କେଉଁଠି କେଉଁଠି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଅଛି ପିଲାମାନେ ଜାଣିପାରୁନାହାନ୍ତି। ମୁଁ ସେଥିପାଇଁ ଜଣେଇଦେବାକୁ ଆସିଛି ପିଲାମାନେ, କେଉଁ କଲେଜ ମାନେ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କଲେଜ ଅଛି ଗଭର୍ଣ୍ଣମେଣ୍ଟ କଲେଜ। କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜରେ କାହିଁକି ପଢ଼ିବା ନା, ଗଭର୍ଣ୍ଣମେଣ୍ଟ କଲେଜରେ ଭଲ ଲେକ୍ଚରର ଅଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ କ'ଣ ନା କମ୍ ଫିସ୍ ବି ପଡ଼ିବ, ଗଭର୍ଣ୍ଣମେଣ୍ଟ କଲେଜ ବହୁତ ବଡ଼ କଲେଜ, ତେଣୁ ସମସ୍ତେ ଚାହାନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ। ଦେଖିବା ଗଭର୍ଣ୍ଣମେଣ୍ଟ କଲେଜ କ'ଣ କ'ଣ ଅଛି। List of government college in Odisha. ଓଡ଼ିଶାରେ ଏ ଯେଉଁ ଡିଗ୍ରୀ କଲେଜ ଯେତିକି ଅଛି, ଗଭର୍ଣ୍ଣମେଣ୍ଟ କଲେଜ ଯେତିକି ଅଛି, ତାର ଗୋଟିଏ ଆକଳନ ଦେଖିବା ପିଲାମାନେ। ଅନୁଗୁଳରେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ। ବଲାଙ୍ଗୀରରେ ଅଛି ଦେଖ ପିଲାମାନେ ରାଜେନ୍ଦ୍ର କଲେଜ ବଲାଙ୍ଗୀର, ଆଉ government college Balangir, government women's college Balangir, ଆଉ ବିବି ସାଂସ୍କ୍ରିଟ କଲେଜ ବଲାଙ୍ଗୀର। ଠିକ୍ ଅଛି, ବଲାଙ୍ଗୀରରେ ଦେଖିଲେ। ବାଲେଶ୍ୱରରେ ଅଛି କ'ଣ ନା ଏଫ୍ ଏମ୍ ଅଟୋନମସ୍ କଲେଜ ଅଛି, ଏଫ୍ ଏମ୍ ଅଟୋନମସ୍ କଲେଜ ଅଛି ବାଲେଶ୍ୱର, କେକେଏସ୍ ଓମେନ୍ସ କଲେଜ ବାଲେଶ୍ୱର। ତେଣୁ ପିଲାମାନେ ଯେଉଁମାନେ +2 ମଧ୍ୟ +3 ମଧ୍ୟ ଯେଉଁମାନେ ଅପ୍ଟ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ଏଇ କଲେଜ ୱାଇଜ୍ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଇମ୍ପୋର୍ଟାଣ୍ଟ କଲେଜ ଗୁଡ଼ିକ ଅଛି, ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବ। ଯେଉଁମାନେ ଏଇ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବ। ତେଣୁ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ତୁମେ ଆପ୍ଲାଏ କରିପାରିବ। ତେଣୁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ଦେଖ। ତ ବାଲେଶ୍ୱର ଗଲା, କେକେଏସ୍ ଓମେନ୍ସ କଲେଜ ହେଉ, ଏଫ୍ ଏମ୍ ଅଟୋନମସ୍ କଲେଜ ହେଉ। ତାପରେ ବରଗଡ଼, ବରଗଡ଼ରେ ପଞ୍ଚାୟତ କଲେଜ ବରଗଡ଼। ତାପରେ ଭଦ୍ରକ ଦେଖିବା, ତ ଭଦ୍ରକରେ ଅଛି ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ। ବୌଦ୍ଧରେ ମଡେଲ ଡିଗ୍ରୀ କଲେଜ ଅଛି। କଟକରେ ଏସ୍ ବି ଓମେନ୍ସ କଲେଜ କଟକ, ଯେଉଁଟାକି government college, JK BK college of Cuttack, ନାଇଁ କି? ତାପରେ ଦେଖିବା ଢେଙ୍କାନାଳରେ କ'ଣ ଅଛି। ଢେଙ୍କାନାଳ ପିଲା ଦେଖୁଛ, ଢେଙ୍କାନାଳ ଅଟୋନମସ୍ କଲେଜ ଢେଙ୍କାନାଳ, ନାଇଁ କି? ଢେଙ୍କାନାଳ ଅଟୋନମସ୍ କଲେଜ ଢେଙ୍କାନାଳ। ତାପରେ ଢେଙ୍କାନାଳ ଓମେନ୍ସ କଲେଜ ମଧ୍ୟ ଅଛି ଢେଙ୍କାନାଳ। ତାପରେ ଦେଓଗଡ଼, ଦେଓଗଡ଼ରେ କ'ଣ ଅଛି? ମଡେଲ ଡିଗ୍ରୀ କଲେଜ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ। ଗଜପତି, ଗଜପତିରେ କ'ଣ ଅଛି ନା ଗଜପତିରେ ଅଛି SKCG college Paralakhemundi, ନାଇଁ କି? ତାପରେ ଦେଖିବେ କୃଷ୍ଣଚନ୍ଦ୍ର ଗଜପତି, ନାଇଁ କି? ଦେଖିବା ଗଞ୍ଜାମରେ କ'ଣ ଅଛି। ଗଞ୍ଜାମରେ ପିଲାମାନେ ଖଲିକୋଟ କଲେଜ ବହୁତ ଇମ୍ପୋର୍ଟାଣ୍ଟ କଲେଜ, ବହୁତ ସମସ୍ତେ ପଢ଼ିବା ପାଇଁ ଇଚ୍ଛା କରନ୍ତି ଖଲିକୋଟ କଲେଜରେ। ଆଉ BA college Brahmapur, BA college Brahmapur, S B Rath women's college Brahmapur, ଆଉ ଗଭର୍ଣ୍ଣମେଣ୍ଟ ଏସ୍ ସି କଲେଜ ଛତ୍ରପୁର, ଆଉ ଏନ୍ ଜି ଓମେନ୍ସ କଲେଜ ଆସ୍କା। ତେଣୁ ଏଇ ପାଞ୍ଚଟି କଲେଜରେ ତୁମେ ନାମ ଲେଖିପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ। ଦେଖିବା ନେକ୍ସଟ, ଜଗତସିଂହପୁରରେ ଏମିତି କୌଣସି ଇନଫର୍ମେସନ୍ ନାହିଁ। ଯାଜପୁରରେ କ'ଣ ଅଛି? ଏନ୍ ସି କଲେଜ ଯାଜପୁର, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ। ଝାରସୁଗୁଡ଼ାରେ ଇନଫର୍ମେସନ୍ ନାହିଁ। ଦେଖିବା କଳାହାଣ୍ଡିରେ କ'ଣ ଅଛି। କଳାହାଣ୍ଡିରେ government college Bhawanipatna, government women's college Bhawanipatna, ନାଇଁ କି? ତୁମେ ଏଇଟାକୁ ଚୁଜ୍ କରିପାରିବ ଯେତେବେଳେ ଆଡ଼ମିସନ୍ କରୁଛ। କେନ୍ଦ୍ରାପଡ଼ାରେ ସେମିତି ଇନଫର୍ମେସନ୍ ନାହିଁ। ଦେଖିବା ନେକ୍ସଟ କ'ଣ ଅଛି। କେଉଁଝର ପିଲାମାନେ, କେଉଁଝରରେ ବହୁତ ଗୁଡ଼ିଏ କଲେଜ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ଡିଡି କଲେଜ କେଉଁଝରରେ ପଢ଼ିପାରିବ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝରରେ ପଢ଼ିପାରିବ, ବି ଏନ୍ ସାଂସ୍କ୍ରିଟ କଲେଜ, ଯେଉଁଟା ସାଂସ୍କ୍ରିଟ କଲେଜ ଅଛି ତକୁନା କେଉଁଝରରେ ଅଛି। ଖୋର୍ଦ୍ଧାରେ ବିଜେପି କଲେଜ ଭୁବନେଶ୍ୱର ପଢ଼ିପାରିବ, ରାଜଧାନୀ କଲେଜ ଭୁବନେଶ୍ୱରରେ ପଢ଼ିପାରିବ। କୋରାପୁଟ ଇଏ ଇମ୍ପୋର୍ଟାଣ୍ଟ କଲେଜ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟରେ ବିକ୍ରମ ଦେବ କଲେଜ କୋରାପୁଟ ଜୟପୁର, ଆଉ ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟ ଡିଏଭି ଅଛି, government women's degree college Jeypore ଅଛି। ତାପରେ ଦେଖିବା କନ୍ଧମାଳ, କନ୍ଧମାଳରେ ଗଭର୍ଣ୍ଣମେଣ୍ଟ କଲେଜ ଫୁଲବାଣୀ ଆଉ ଏସ୍ ଏମ୍ ଓମେନ୍ସ କଲେଜ ଫୁଲବାଣୀ, ଠିକ୍ ଅଛି। ମାଲକାନଗିରିରେ ମଡେଲ ଡିଗ୍ରୀ କଲେଜ ଅଛି। ମୟୂରଭଞ୍ଜରେ କ'ଣ ଅଛି? Government college MPC college Baripada, government college, government women's college Baripada ଅଛି, ଆଉ ଗଭର୍ଣ୍ଣମେଣ୍ଟ ସାଂସ୍କ୍ରିଟ କଲେଜ ବାରିପଦା ଅଛି, ଠିକ୍ ଅଛି। ତାପରେ ଦେଖିବା ନୟାଗଡ଼ରେ କ'ଣ ଅଛି। ମଡର୍ଣ୍ଣ ଡିଗ୍ରୀ କଲେଜ ଅଛି ନୟାଗଡ଼ରେ। ଆଉ ନବରଙ୍ଗପୁରରେ କ'ଣ ଅଛି? ମଡେଲ ଡିଗ୍ରୀ କଲେଜ ଅଛି। ନୂଆପଡ଼ାରେ ମଡେଲ ଡିଗ୍ରୀ କଲେଜ ଖରିଆର ଅଛି। ତେଣୁ ଦେଖିବା ନେକ୍ସଟ ହେଉଛି ପୁରୀରେ। ପୁରୀ ଆଉ ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖିବା। ପୁରୀରେ କ'ଣ ପିଲାମାନେ ଯଦି ପଢ଼ିବ, ଏସ୍ ସି ଏସ୍ କଲେଜ ପୁରୀ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ, ବହୁତ ବଢ଼ିଆ college, government women's college Puri, ସେଥିରେ ବି ପଢ଼ିପାରିବ ପିଲାମାନେ। ଆଉ ରାୟଗଡ଼ାରେ ମଡେଲ ଡିଗ୍ରୀ କଲେଜ ଅଛି। ସମ୍ବଲପୁରରେ ଏନ୍ଏସ୍ସିବି କଲେଜ ସମ୍ବଲପୁର ଅଛି, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁର ଅଛି, ଏଇ ଦୁଇଟାରେ ପଢ଼ିପାରିବ। ସୋନପୁରରେ ମଡେଲ ଡିଗ୍ରୀ କଲେଜ ଅଛି। ଆଉ ସୁନ୍ଦରଗଡ଼ରେ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯେଉଁଟାକି government degree college Sundargarh, government women's college Sundargarh, government college Rourkela, SG women's college Rourkela, ରାଉରକେଲା କଲେଜ ରାଉରକେଲା। ତେଣୁ ଏଇଗୁଡ଼ିକ ଡିଗ୍ରୀ କଲେଜ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଏବଂ ସେଥିରେ +2 ମଧ୍ୟ ଅଛି, ସେମାନେ +2 ମଧ୍ୟ ପଢ଼ିପାରିବେ ପିଲାମାନେ। ଏଇଠି ଆମେ ଜାଣିଲେ କ'ଣ କି କ'ଣ କ'ଣ ଗଭର୍ଣ୍ଣମେଣ୍ଟ କଲେଜ ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜରେ ଫିସ୍ କମ୍ ପଡ଼େ, ଭଲ ବି ପାଠ ପଢ଼ା ହୁଏ ଆଉ ବହୁତ ବଡ଼ କଲେଜ ମଧ୍ୟ, କ୍ୟାମ୍ପସ୍ ମଧ୍ୟ ବଡ଼, ତେଣୁ ଭଲ ଭଲ ପିଲା ମଧ୍ୟ ଆଡ଼ମିସନ୍ ନିଅନ୍ତି। ତେଣୁ ସେଗୁଡ଼ିକ ଆମେ ଯଦି ଜାଣିପାରିବା, ତାହେଲେ ଆମେ ଆପ୍ଲାଏ କରିପାରିବା। ତେଣୁ ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବା, ସମସ୍ତେ ଜାଣନ୍ତୁ, ସବୁ ଓଡ଼ିଆ ଷ୍ଟୁଡେଣ୍ଟ ମାନେ ଜାଣନ୍ତୁ କ'ଣ କ'ଣ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଅଛି ଏବଂ ସେମାନେ ଆପ୍ଲାଏ କରିବେ, +3 ପାଇଁ ଆପ୍ଲାଏ କରିବେ, +2 ପାଇଁ ଆପ୍ଲାଏ କରିବେ। ସମସ୍ତଙ୍କୁ ସେୟାର କରିବେ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.